ଦେଖ, ତମେ ଏମିତି ହସିକି କାହାରିକୁ ବି ଦେଖିବନି। ଏମିତିରେ ତ ତମେ ଏତେ ସୁନ୍ଦର, ଆଉ ତାପରେ ଯଦି ତମେ ହସିକି କାହାରିକୁ ଦେଖିଦେବ ନା, ତାହେଲେ ସତ କହୁଛି ମଙ୍ଗଳା, ତା ପିଣ୍ଡରୁ ପ୍ରାଣ ଚାଲିଯିବ।
ଚରଣ ବାବୁ, ଆପଣ ମୋର ମଜାକ ଉଡ଼ାଉଛନ୍ତି।
ସୁକି, ମତେ ଲାଗୁଛି ତତେ ବୋଧେ କେହି ଭଦ୍ରାମି ଶିଖେଇ ନାହାନ୍ତି। କାହା ରୁମକୁ ଆସିବା ପୂର୍ବରୁ ଡୋର ନକ୍ କରିକି ଭିତରକୁ ଆସିବାକୁ ହୁଏ। ଏତିକି ଭଦ୍ରାମି ତତେ ଜଣା ନାହିଁ? ଏ କରଣ ବି ନା କାହାକୁ ନାହିଁ କାହାକୁ ଉଠେଇକି ଘରକୁ ନେଇ ଆସିଛି।
ଆପଣଙ୍କର ଭାଗ୍ୟ ଭଲ ଯେ କରଣ ଏ ଘରକୁ ମୋତେ ନେଇକି ଆସିଛନ୍ତି, ତାହା ନହେଲେ ଆପଣଙ୍କୁ ସେ କଥା ଜଣାପଡ଼ିନଥାନ୍ତା ଏ ଘରେ ଆପଣଙ୍କ ପିଠି ପଛରେ ଲୁଚି ଛୁପି କ'ଣ ଚାଲିଛି। ଆପଣ ସବୁବେଳେ ବଡ଼ ଗର୍ବରେ କୁହନ୍ତି ନା ଯେ ଏ ଘରେ ଆପଣଙ୍କ ପରମିସନ୍ ବିନା ଗୋଟେ ପତ୍ରଟେ ବି ହଲେନି।
ସୁକି, ତୁ କ'ଣ କୌଣସି କଥା ସଫା ସଫା କହି ଶିଖିନୁ? ଏ ଡ୍ରାମା ବନ୍ଦ କର ଆଉ ଯାହା କହିବା କଥା ଜଲ୍ଦି କହ। ତମମାନେ ସବୁ ବାହାରକୁ ଯାଅ। ଏବେ କହ, କ'ଣ କହିବାକୁ ଚାହୁଁଛୁ?
ଆଉ ସେଇଟା ବି ପୁରେଇ ତ ସ୍ପଷ୍ଟ ଭାବରେ କହିବା ପରେ ଯେ ଚରଣ ଭାଇଙ୍କ ମୁଣ୍ଡ ଉପରେ ବିପଦ ଅଛି।
ଏ ମଙ୍ଗଳା ସବୁ ସୀମା ପାର କରିଗଲାଣି।
ବାସ୍, ଗୋଟିଏ ଜିନିଷରେ କମି ରହିଗଲା। ଏବେ ଏକଦମ ଠିକ୍ ଲାଗୁଛି। ସତରେ ମୋ ଧର୍ମପତ୍ନୀ ଏବେ ଭାରି ସୁନ୍ଦର ଲାଗୁଛନ୍ତି। ଦେଖ, ତମେ ଏମିତି ହସିକି କାହାରିକୁ ବି ଦେଖିବନି। ଏମିତିରେ ତ ତମେ ଏତେ ସୁନ୍ଦର, ଆଉ ତାପରେ ଯଦି ତମେ ହସିକି କାହାରିକୁ ଦେଖିଦେବ ନା, ତାହେଲେ ସତ କହୁଛି ମଙ୍ଗଳା, ତା ପିଣ୍ଡରୁ ପ୍ରାଣ ଚାଲିଯିବ।
ଚରଣ ବାବୁ, ଆପଣ ମୋର ମଜାକ ଉଡ଼ାଉଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।